ଚଳଚଞ୍ଚଳ ରଥଖଳା, ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ଶୀତଳ ଷଷ୍ଠୀ ପୂର୍ବରୁ 42 ଚକ କାର୍ଯ୍ୟ ଯେମିତି ସରିବ, ସେଥିପାଇଁ ବିଶ୍ୱକର୍ମା ମହାରଣାଙ୍କ ହାତକୁ ଫୁର୍ସତ ନାହିଁ। ସେପଟେ ବାତ୍ୟାକୁ ଦୃଷ୍ଟିରେ ରଖି ରଥଖଳାରେ ତାରପୋଲିନ ଲଗାଯାଇଛି। ରଥ ନିର୍ମାଣରେ ନିୟୋଜିତ 118 ଜଣଙ୍କର କରୋନା ଟେଷ୍ଟ ମଧ୍ୟ ହୋଇଛି।
ରଥଖଳାରେ ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଏବେ ତିନି ରଥର ଚକ, ଅଖ, ପଇ, ଅର ଆଦିର ନିର୍ମାଣ କାର୍ଯ୍ୟ କରୁଛନ୍ତି ବିଶ୍ୱକର୍ମା ମହାରଣାମାନେ। ଭୋଇ ସେବାୟତମାନେ ରଥର ତୁମ୍ବଗୁଡ଼ିକରେ ଅର ଲଗାଇବା କାର୍ଯ୍ୟ କରୁଛନ୍ତି। ପ୍ରବଳ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ଭୋଇ ସେବାୟତମାନେ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଓ ରଥଚକ ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି। ଆସନ୍ତା ଶୀତଳଷଷ୍ଠୀ ପୂର୍ବରୁ ସମସ୍ତ ତିନି ରଥର 42ଟି ଚକ କାର୍ଯ୍ୟ ଶେଷ କରିବା ପାଇଁ ଲାଗିପଡ଼ିଛନ୍ତି ବିଶ୍ୱକର୍ମା ମହାରଣାମାନେ।
ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଚାଲିଛି, କାହିଁକିନା ଆମେ ଏବେ ସୁଦ୍ଧା ଆମର 22ଟା ସିଙ୍ଗଡ଼ା ଏବେ ବି ସୁଦ୍ଧା ଆମେ ବାଡ଼େଇକି ଯୋଗାଉଛୁ। ଆ ପରେ ବି ଯେଉଁ ଆମର ଅର ଲାଗି ଚାଲିଛି, ଆ ପରେ ବି ପର୍ଯ୍ୟାୟ ପର୍ଯ୍ୟାୟ ଆମେ ବି ସିଙ୍ଗଡ଼ା ବାଡ଼େଇକି ମହାରଣାମାନଙ୍କୁ ଯୋଗାଇବା କାମ ହେଉଛି ଭୋଇ ସେବକମାନଙ୍କର, ଏବଂ ଅର ବି ସକାଳୁ ଆମେ ବୋହି ନେଇକି ମହାରଣା ସେବକମାନଙ୍କୁ ଆମେ ଯୋଗେଇ ସାରିଛୁ। ଏମିତି ସବୁ କାର୍ଯ୍ୟ ତିନି ରଥର କାର୍ଯ୍ୟ ଚାଲିଛି।
ସେପଟେ ବାତ୍ୟାକୁ ଦୃଷ୍ଟିରେ ରଖି ରଥଖଳାରେ ତାର୍ପଲିନ ଲଗାଯାଇ ରଥ କାମ ସୁରକ୍ଷିତ କରାଯାଉଛି। ରଥଖଳାରେ ବର୍ଷା ଜଳ ନ ପଶିବା ପାଇଁ ଚାରିପାଖରେ ସିମେଣ୍ଟ ଓ ବାଲିବନ୍ଧ ଦିଆଯାଇଛି। କରୋନା ସତର୍କତା ପାଇଁ ରଥ ନିର୍ମାଣରେ ନିୟୋଜିତ 188 ଜଣ ସେବାୟତଙ୍କର କରୋନା ଟେଷ୍ଟ ମଧ୍ୟ କରାଯାଇଛି।
ରେଗୁଲାରଲି ତାଙ୍କର ଥର୍ମାଲ ସ୍କାନିଂ କରାଯାଉଛି। ଆମର ଯେଉଁ ସ୍ୱାବ୍ କଲେକ୍ସନ୍, କୋଭିଡ଼ ଟେଷ୍ଟର ସ୍ୱାବ୍ କଲେକ୍ସନ୍ ପାଇଁ ଅଲରେଡ଼ି 3 ଦିନ ସେଟା 188, 188 ନମ୍ବର୍ସ ରଥ ଖଳା ସେବକ ସବୁ କ୍ୟାଟେଗୋରୀର ମିଶିକି ସମସ୍ତଙ୍କର ସ୍ୱାବ୍ କଲେକ୍ସନ୍ ହେଇସାରିଛି। ସୋ ସେମାନଙ୍କର ରିପୋର୍ଟ ଆମର ହସ୍ତଗତ ହୋଇନି। ଆମେ ସେଟା ମେଡ଼ିକାଲ ଅଫିସର ଯିଏ ଆମର ଦାୟିତ୍ୱରେ ଅଛନ୍ତି, ADMO family welfare, ସେ ଆମକୁ ଜଣେଇବେ। ଡେଲି କିନ୍ତୁ ତାଙ୍କର ଥର୍ମାଲ ସ୍କାନିଂ ହେଉଛି ଆଣ୍ଡ ସବୁ ନେଗେଟିଭ୍ ରହିଛି।
ଭଉଁରୀ ତିଥିରେ ତିନି ରଥର ଦୁଇଟି ଲେଖାଏଁ ଚକରେ ଅଖ ସଂଯୋଗ ପରେ ରଥ ନିର୍ମାଣର ଆଉ ଏକ ପର୍ଯ୍ୟାୟ କାର୍ଯ୍ୟ ଆଗେଇ ଚାଲିଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।